ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new channel Basanti Sethi Vlogs. ଆପଣମାନେ, ଆଜି ମୁଁ ଗୋଟେ ନ୍ୟୁ ବ୍ଲଗ୍ସ ବନେଇଛି, ଦେଖିବେ ନିଶ୍ଚୟ କେମିତି ଲାଗୁଛି ମୋର ବ୍ଲଗ୍ସ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି ମୋ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯାହା କିଛି ଭୁଲ ଥିବ ବି ମୋତେ ଜଣେଇବେ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
ଭେଣ୍ଡି ଭେଣ୍ଡି କାଇଁ, ଭେଣ୍ଡି କାଇଁ? ତୋ କଥା କହୁନୁ।
ଆମ ଗୋଦାମକୁ ଭେଣ୍ଡି
ଗୋଦାମକୁ କଣ ଆସିବ?
ଭେଣ୍ଡି ଆଉଥିବ।
ପୋଟଳ 30ରୁ 32 ହେଲେ ଆଣିବ, 30 ହେଲେ ଆସିବ। ଏଠି ତ 70 ଟଙ୍କା, 80 ଟଙ୍କା।
80 ଟଙ୍କା ଆଣିକି ଏଠି
ଆଉ ଏଦିନେ କିଏ ପୋଟଳ ଖାଇବ ଯେ? କାର୍ତ୍ତିକ ମାସ ଗଲା, ପୋଟଳ କିଏ ଖାଇବ? ଏବେ ତ ଫୁଲ ଉପରେ ମାଡ଼।
ଯାଉଛୁ।
ଇଏ ତମର ସେ ଗୋଟେ ଭେରାଇଟି ତମର ଆଉ।
ଆରେ ବାବା, ଗଛ ପକେଇବା 2ଟା ହେଲେ ପକେଇବନି। ଦେଲା 250। ଯୋଉମାନେ ଭେଗ କହୁଛନ୍ତି, ତାଙ୍କର ଗୋଟେ।
ମଟର 60, ଏ ଗାଜର ହଲୁଆ 40, ଏ ମଟର ରାଇ 60, ଏ ବିନ୍ ସୁପ୍ 60, କ୍ୟାପ୍ସିକମ୍ ପନିର 60, ଚପ ଲଙ୍କା ଅଧା କିଲୋ 40, ଲଙ୍କା 250 ରସ ହେଇଗଲା। ଦେଖି ଦେଖି ଆସ, ବଫେଇ କରିବି ନାହିଁ, ତାପରେ ବଫେଇ କରି ମଗେଇବା।
ବଫେଇ କରିବ କି?
ଆମେ ଦବୁ, କଷ୍ଟମର ନେବେ।
ଆଉ କରିବ କି?
ବଫେଇ କିଏ କରିବ?
ଆମେ ତ କହୁଛୁ, ଆମେ ମାନେ ରୋଷେଇଆ।
ମାନେ କୁକୁର, ପୁରୁଷ ମାନେ ରୋଷେଇ ଅଛି।
ତମେ ମାନେ କୁକୁର।
ମଟର କିଲୋ 60।
ଇଏ ସାଙ୍ଗେ ସାଙ୍ଗେ ଗାଡ଼ିରୁ ମାନେ ଲୋକାଲ ଫୁଲ ହେଲା।
ଲୋକାଲ ଯେ ଏଇଟା ଫୁଟିନି ବା।
କିଏ?
ଦେଖୁନ, ତା ଭିତରେ ଅଛି, ଦର ଫୁଟେଇଲେ ଏଇଟା।
ନାଇଁ, ବଢ଼େଇ ଦେବି।
ନାଇଁ, ସେଇଥିରୁ ଦିଅ ଯେ, କିନ୍ତୁ
ବାଛିବେନି ମା।
ତ ମୁଁ ଆଜି ଗୁରୁବାର, ମାଣବସା ଗୁରୁବାର ଦ୍ୱିତୀୟ ପାଳିରେ କେମିତି ପୂଜା କରିଛି ଦେଖନ୍ତୁ। ମୋର ପୂଜା ଘରକୁ ମୁଁ କେମିତି ସଜେଇଛି। ଯେହେତୁ ମୁଁ ଏଇଠି ଭୁବନେଶ୍ୱରରେ ରହୁଛି, ମୋର ମାନେ ଗାଁରେ ମାଣବସା ହେଉଛି, ମୁଁ ଖାଲି ଜଷ୍ଟ ପୂଜା କରିଛି। ଏମିତି ଦେଖନ୍ତୁ କେମିତି କରିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ଦେଖନ୍ତୁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣେଇ କୁବେର, ତୋର ଦ୍ରୋହୀ ଜନ। ଦୋସ୍ତ, ମୁଁ ଏବେ ଲକ୍ଷ୍ମୀ ମନ୍ଦିର ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ। ଦେଖିଦିଅନ୍ତୁ।
କିଛି କେତେ ବଢ଼ିଆ ଚିତା ପଡ଼ିଛି ଦେଖନ୍ତୁ ମନ୍ଦିରରେ ମାଙ୍କର। ହେ ବାବା, ବାବା, ବଢ଼ିଆ ଚିତା ହେଇଛି, କେତେ ସୁନ୍ଦର। ଦେଖା ଯାଉନାହାନ୍ତି ମା କ'ଣ।
ନାଗଚନ୍ଦ୍ର ଲୁନା ଲୁନା।
ଦେଖନ୍ତୁ ଦୋସ୍ତ, ଇଏ ହେଉଛି ଆମର ଏରିଆ। ଏଇଟା ଲକ୍ଷ୍ମୀ ମନ୍ଦିରରେ କେତେ ଭିଡ଼ ଲାଗିଛି ଖାଇବା ପାଇଁ, ଟିଫିନ୍ ଦିଆହେଉଛି ସେଇଠି। ବର୍ତ୍ତମାନ ମନ୍ଦିରରୁ ମୁଁ ଆସିଗଲି, ଚାଲନ୍ତୁ ଘରକୁ ଯିବା। ଘରେ କ'ଣ କରୁଛନ୍ତି ସବୁ ଦେଖିବା। ଆସିଛି, ଆସନ୍ତୁ ଭୋଗ କିଣିବା ପାଇଁ ଯିବା। ଗୋଟେ ନଡ଼ିଆ ଦେବେ।
ଆଉ କ'ଣ?
ଆଉ ଗୋଟେ ଭୋଗ।
ଭୋଗ କେତେ ଟଙ୍କାର?
ଏଇଟା କେତେ?
ଫୁଲ ନାହିଁ।
ଫୁଲ କ'ଣ ଭଲ ଫୁଲ? 45।
Sir, can you give one?
ଆପଣ ଚଢ଼ନ୍ତୁ, କିଛି କଥା ନାହିଁ, ଆପଣ ଚଢ଼ିଲେ ହେଲା ସବୁ।
ଭାଇନା ଚଳେଇଲ, ଭାଇନା ବାପସ ପଇସା।
ଓମ୍ ଜಂ ବ୍ରହ୍ମା
ଓହୋ ଓହୋ।
50 ସୂତା ଗୁଡ଼ା ଦେଇଛନ୍ତି, ଛିଡ଼ି ଯାଉଛି।
ସେ ପଇସା ପାଇଲେ ଜାଣିନା, ସେଥିପାଇଁ ତ ମୁଁ ଗେଣ୍ଡୁ ଫୁଲ ଜମା ପୂଜା କରେ।
ରୋଷେଇ ପାଇଁ ପ୍ରସ୍ତୁତ ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ ହେଲେ ଭୋଗ ଲାଗିବ ମାଙ୍କ ପାଖରେ। ଆମର ଖାଇବା ଆରମ୍ଭ ହେଲା। ଦେଖନ୍ତୁ, ଆଜି ମୁଁ କରିଛି ଅରୁଆ ଭାତ, ଡାଲମା ଆଉ ଭଜା। ଆଉ କିଛି କରିପାରିଲିନି ଆଜି।